ପୃଥିବୀକୁ ଫେରିଲେ ଶୁଭାଂଶୁ ଶୁକ୍ଳା। ସମୁଦ୍ରରେ ସଫଳ ଅବତରଣ କଲା ଶୁଭାଂଶୁ ଶୁକ୍ଳାଙ୍କ ଯାନ। ପୃଥିବୀରେ ପହଞ୍ଚିବା ପରେ ପ୍ରଥମେ ଶୁଭାଂଶୁକୁ କ'ଣ ମିଳିବ ଖାଇବାକୁ? ମହାକାଶରେ 20 ଦିନ ଓ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 18 ଦିନ ରହଣି ପରେ ପୃଥିବୀକୁ ଫେରିଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। କାଲିଫର୍ଣ୍ଣିଆର ଉପକୂଳରେ ଡ୍ରାଗନ ସ୍ପେସ୍ କ୍ୟାପସୁଲ ସଫଳ ଅବତରଣ କରିଛି। ଶୁଭାଂଶୁ ଶୁକ୍ଳାଙ୍କ ଯାନ ସୋମବାର ସନ୍ଧ୍ୟା ପ୍ରାୟ 4ଟା 45 ମିନିଟ୍ରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଛାଡ଼ିଥିଲା। ପୃଥିବୀକୁ ଫେରିବାକୁ ତାଙ୍କୁ ପ୍ରାୟ 22 ଘଣ୍ଟା ସମୟ ଲାଗିଥିଲା। ମଙ୍ଗଳବାର ସନ୍ଧ୍ୟାରେ ସେ ଆସି ପୃଥିବୀରେ ପହଞ୍ଚିଥିଲେ। ଶୁଭାଂଶୁ ଓ କ୍ରୁର ଅନ୍ୟ ସଦସ୍ୟଙ୍କ ସଫଳ ଅବତରଣ ପରେ ସବୁଠି ଖୁସିର ଲହରୀ ଖେଳିଯାଇଛି। ପୃଥିବୀକୁ ସଫଳ ପ୍ରତ୍ୟାବର୍ତ୍ତନ ପରେ ଶୁଭାଂଶୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ମହାକାଶ ଯାତ୍ରାକୁ ସେ ଐତିହାସିକ ବୋଲି କହିଛନ୍ତି। ଫେରିବା ପରେ ତାଙ୍କୁ ପ୍ରଥମେ କ'ଣ ଖାଇବାକୁ ବା ପିଇବାକୁ ଦିଆଯାଇଥିଲା, କେତେ ସମୟ ପରେ ତାଙ୍କୁ ଖାଦ୍ୟ ମିଳିବ ଏବଂ ସେତେବେଳେ ସେ କ'ଣ ଖାଇବେ, ଏବେ ଏସବୁ ପ୍ରଶ୍ନ ଉଙ୍କି ମାରୁଛି। ନାସାର ମହାକାଶ ଅଭିଯାନ ପରେ ଯେତେବେଳେ ଜଣେ ମହାକାଶଚାରୀ ପୃଥିବୀରେ ଅବତରଣ କରନ୍ତି, ସେତେବେଳେ ଡାକ୍ତରୀ କର୍ମଚାରୀ ପ୍ରଥମେ ଯାତ୍ରୀଙ୍କ ରକ୍ତଚାପ, ହୃଦସ୍ପନ୍ଦନ, ଅମ୍ଳଜାନ ସ୍ତର ଯାଞ୍ଚ କରନ୍ତି। କ୍ୟାପସୁଲରୁ ବାହାର କରିବା ମାତ୍ରେ ସେମାନଙ୍କୁ ପୁନଃ ଜଳୀକରଣ ଦ୍ରବଣ ଦିଆଯାଏ। ରକ୍ତଚାପ ହଠାତ୍ ହ୍ରାସ ପାଇବାରୁ ଶରୀରକୁ ରକ୍ଷା କରିବା ପାଇଁ ଲୁଣ କିମ୍ବା ଇଲେକ୍ଟ୍ରୋଲାଇଟ୍ ସହିତ ପାଣି ଦିଆଯାଏ। ତୁରନ୍ତ କୌଣସି କଠିନ ଖାଦ୍ୟ ଦିଆଯାଏ ନାହିଁ।